ମ୍ୟୁଜିକ୍ ଭିଡ଼ିଓ ସମସ୍ତଙ୍କ ପାଇଁ ହେଉଛି, ସମସ୍ତେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଆମ କିନ୍ନର ଭଉଣୀମାନେ କାହିଁକି ନୁହଁ? ସାରା ସଂସାରବାସୀମାନେ କେହି କିନ୍ନରମାନଙ୍କୁ ଘୃଣା ଭାବରେ ଦେଖନ୍ତୁନି। ଯେତେ ଘୃଣା ଭାବରେ ଦେଖିବେ, ସେତେ ଆପଣଙ୍କର ପାପ ବଢ଼ି ଚାଲିବ। ନମସ୍କାର, ମୁଁ ସଚିନ ରାଉତ, ନୀଳାଞ୍ଚଳ ମ୍ୟୁଜିକ୍ ପ୍ରଡ୍ୟୁସର। କିନ୍ନରମାନଙ୍କୁ ନେଇକି ଭିଜୁଆଲଟା କରିବି ବୋଲି ସେଇଟା ଗୀତ ଯେତେବେଳେ ଲେଖିଲି, ପ୍ରଥମେ ମୁଁ ଚିନ୍ତା କଲି ଯେ ମ୍ୟୁଜିକ୍ ଭିଡ଼ିଓ ସମସ୍ତଙ୍କ ପାଇଁ ହେଉଛି, ସମସ୍ତେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଆମ କିନ୍ନର ଭଉଣୀମାନେ କାହିଁକି ନୁହଁ? କାହିଁକିନା ମୁଁ କିନ୍ନରମାନଙ୍କୁ ବହୁତ ସମ୍ମାନ କରେ। ମୁଁ ସ୍ପେଶିଆଲି କାହିଁକିନା ଯେତେବେଳେ ଦେଖିବେ ସେଇ ମଣିଷ, ସେଇ ଆମ ପୁଅ ପିଲା ହୁଅନ୍ତୁ କିମ୍ବା ଝିଅ ପିଲା ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିସ୍ ହୁଅନ୍ତୁ, ଗୋଟେ ମା ସହିତ ଯାଉଥିବ, ତା ଛୋଟ ଛୁଆଟିଏ ଯାଉଥିବ, ସେଇ ମା ଯାଇକି କିନ୍ନରମାନଙ୍କଠୁ ଆଶୀର୍ବାଦ ମାଗିବ। ଗୋଟେ ଟାଇମ୍ରେ ଯେତେବେଳେ ସେ ଛୁଆ ପଳାଉଛି କିନ୍ନରମାନଙ୍କ ପାଖକୁ, ଯେହେତୁ କିନ୍ନର ତାଙ୍କୁ ମା ରୂପରେ ଭାବନ୍ତି, ଛୋଟ ଛୁଆମାନଙ୍କୁ ସେମାନେ ଟିକେ ଭଲ ପାଆନ୍ତି, ସେ ତାଙ୍କୁ ଟିକେ ଯେତେବେଳେ ଗେଲ କରିଦେଉଥିବେ, ମା ମାନେ କହୁଥିବେ, "ଏ ପଳେଆ ପଳେଆ, କିନ୍ନରଟା ପାଖକୁ କାହିଁକି ଯାଉଛୁ?" ଏସବୁ ନେଇକି ଏ ଯେଉଁ ଘୃଣା ଭାବ ରଖୁଛନ୍ତି କିନ୍ନରମାନଙ୍କ ପ୍ରତି, ମୁଁ ସର୍ବପ୍ରଥମେ କହିବି ଯେ ସାରା ସଂସାରବାସୀମାନେ କେହି କିନ୍ନରମାନଙ୍କୁ ଘୃଣା ଭାବରେ ଦେଖନ୍ତୁନି। ଯେତେ ଘୃଣା ଭାବରେ ଦେଖିବେ, ସେତେ ଆପଣଙ୍କର ପାପ ବଢ଼ି ଚାଲିବ। କାହିଁକିନା ସିଏ ହେଉଛନ୍ତି ସ୍ୱୟଂ ଭଗବାନ, ଯିଏକି ଆମେ ପ୍ରଭୁ ଶିବଙ୍କୁ ଆମେ ମାନୁଛେ, ଯେମିତି ଆମ ଭଗବାନ ବୋଲି ମାନୁଛେ, ଶିବ ବି ସେମିତି ଅର୍ଦ୍ଧନାରେଶ୍ୱର ଥିଲେ ଏବଂ କିନ୍ନର ଭଉଣୀମାନେ ବି ସେମିତି ଅର୍ଦ୍ଧନାରେଶ୍ୱର ହିଁ ଅଛନ୍ତି। ତେଣୁକରି ଆମେ ତାଙ୍କୁ ସମ୍ମାନ କରିବା। ଗୀତ ବିଷୟରେ କହିବି, ଏଥିପାଇଁ ମୁଁ ଭାବିଲି, ପ୍ରଥମେ ଯେତେବେଳେ ମୁଁ ଭାବିଲି, ଆମର ଯିଏ ପ୍ରଶାନ୍ତ ଭାଇନା ଯିଏ ଗୀତ ଲେଖିଛନ୍ତି, ସେ ମ୍ୟୁଜିକ୍ ଡିରେକ୍ସନ୍ ବି ଦିଅନ୍ତି। ମୁଁ ଭାଇନାଙ୍କୁ କହିଲି, "ଭାଇନା, ଏଇଭଳିଆ ଗୋଟେ ଥିମ୍ରେ ଲେଖନ୍ତୁ, କିନ୍ନରମାନଙ୍କୁ ନେଇକି ଗୋଟେ ଗୀତ ଲେଖନ୍ତୁ।" ଭାଇନା ମୋତେ ପଚାରିଲେ, "ସଚୁ, କ'ଣ ତୁ ଏମିତି ଭାବିଲୁ?" ମୁଁ କହିଲି, ମୁଁ ତ ସମ୍ମାନ କରେ ତାଙ୍କ ପାଇଁ, ଗୋଟେ କ'ଣ ମାଇଣ୍ଡରେ ଆସିଲା ତ ମୁଁ ବନେଇବି ତାଙ୍କ ପାଇଁ। ଯାହାହେଲେ ବି ମାଇଣ୍ଡରେ ଆସିଛି ମାନେ ମୁଁ ବନେଇବି। ସବୁ ଜିନିଷ ବନେଇଛି, ସବୁ ଷ୍ଟୋରି ବନେଇଛି, ବାକି ମୁଁ ତାଙ୍କ ପାଇଁ ସ୍ପେଶାଲ କିଛି ତ ମୁଁ କରିପାରିବି ବୋଲି ଆଶା ରଖିକି ମୁଁ ଭାଇନାଙ୍କୁ କହିଲି। ଭାଇନା ଗୀତ ଲେଖିଲେ, ସେଇଦିନ ରାତିରେ ଲେଖିଲେ। ତା ପରଦିନ ଗୀତ ମୋତେ ଯେତେବେଳେ ଶୁଣେଇଲେ, ମୋତେ ବହୁତ ବଢ଼ିଆ ଲାଗିଥିଲା। ସାଙ୍ଗେ ସାଙ୍ଗେ ଆମେ ତାରୁ 5ରୁ 7 ଦିନ ଭିତରେ ଆମେ ଡବିଂ ନେଲୁ। ଡବିଂରେ ଆମର ପ୍ରତିଭା ଷ୍ଟୁଡ଼ିଓରେ, କଟକ ପ୍ରତିଭା ଷ୍ଟୁଡ଼ିଓରେ ଡବିଂ ହେଇଛି ଏବଂ ତାକୁ ଗୀତ ଗାଇଛନ୍ତି ଅସୀମା ଦିଦି ଗାଇଛନ୍ତି। ମ୍ୟୁଜିକ୍ ଡିରେକ୍ଟର ତ ଆଉ ଲିରିକ୍ସ ମ୍ୟୁଜିକ୍ ଡିରେକ୍ଟର ପ୍ରଶାନ୍ତ ପତି, ମୀରା ମା ଭଏସ୍ ଦେଇଛନ୍ତି। ମୀରା ମାଙ୍କୁ ବହୁତ ସମ୍ମାନ ଦେବି, ନମସ୍କାର ଜଣେଇବି ମୋ ତରଫରୁ। ମା ବି ଏଇ ଭିଜୁଆଲରେ ଆସିବାର ଅଛି, ଯେହେତୁ ମା ଟିକେ ବ୍ୟସ୍ତ ଅଛନ୍ତି। ମା କହିଛନ୍ତି ଆସିବେ, ଟ୍ରାଏ କରିବେ ବୋଲି। ଯଦି ଆସିକି ପହଞ୍ଚନ୍ତି, ଦେନ୍ ବହୁତ ଭଲ ବି ହେବ। ରିଲିଜ୍ ବହୁତ ଜଲ୍ଦି ହେଇଯିବ। ସେମିତି ତ ଡେଟ୍ କହିହେବନି, ପର୍ଟିକୁଲାର ଡେଟ୍ କହିହେବନି, କିନ୍ତୁ ଖୁବ୍ ଶୀଘ୍ର ରିଲିଜ୍ ହେଇଯିବ। 10ରୁ 12 ଦିନ ଭିତରେ ରିଲିଜ୍ କରିଦେବୁ ଆମେ।